ଫିଟନେସ କି ଡୋଜ୍ ଅଧା ଘଣ୍ଟା ରୋଜ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଫିଟନେସ କି ଡୋଜ୍ ଅଧା ଘଣ୍ଟା ରୋଜ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସ୍ଲୋଗାନ ମାଧ୍ୟମରେ ସଚେତନତା କରିଥିଲେ। ଶରୀରକୁ ସୁସ୍ଥ ରଖିବା ପାଇଁ ସବୁ ପିଢ଼ି ପ୍ରତ୍ୟେକ ଦିନ ଅଧଘଣ୍ଟା ସମୟ ଦେବା ଆବଶ୍ୟକ ରହିଛି। ଶାରୀରିକ ବ୍ୟାୟାମ ଦ୍ୱାରା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସତେଜ ରହିବା ସହ ମନୁଷ୍ୟକୁ ସୁସ୍ଥ ରହିବାରେ ସହାୟକ ହେବ। ଏହି କାର୍ଯ୍ୟକ୍ରମକୁ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ଉଦ୍ଘାଟନ କରିଥିଲା ବେଳେ ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଏଇଟା ଗୋଟେ କାର୍ଯ୍ୟକ୍ରମ ଆମେ ଆଜି ଏଠି କଲୁ, ସେ ଫିଟନେସ୍ କି ଡୋଜ୍ ଅଧା ଘଣ୍ଟା ରୋଜ୍। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲି ଯେଉଁ ଡେଥ୍ ସବୁ ହେଉଛି, ସେଥିରେ ପାଖାପାଖି 67% ଡେଥ୍ ହେଉଛି NCDs, non communicable diseases, ଯେଉଁଗୁଡ଼ାକ these are all lifestyle diseases। ତେଣୁ ଲାଇଫଷ୍ଟାଇଲ୍ ଡିଜିଜ୍କୁ ଠିକଣା କରିବା ପାଇଁ ହେଲେ ପ୍ରତିଦିନ ଫିଜିକାଲ୍ ମୁଭମେଣ୍ଟ ଦରକାର। ତେଣୁ ସେଥିପାଇଁ 30 ମିନିଟ୍ସ ଏଭ୍ରି ଡେ ସମସ୍ତେ କରନ୍ତୁ ଏକ୍ସରସାଇଜ୍। ସେ ସାଇକେଲ ହେଉ, ଚାଲିବା ହେଉ, ରନିଂ ହେଉ, ଯାହା ବି ହେଉ, କିନ୍ତୁ ସବୁଦିନ କରନ୍ତୁ। ସେଥିପାଇଁ ଆଜି ସାଇକ୍ଲିଂର ଗୋଟେ ଗ୍ରୁପ୍ ବାହାରିଛନ୍ତି। ସେମାନେ ମାନେ ମେସେଜ୍ ଦେବା ପାଇଁ ଯେ ସବୁଦିନ ଆମେ କିଛି ନା କିଛି ନିଜର ଶରୀର ପାଇଁ କରିବା। କାରଣ ନିଜ ଶରୀର ପାଇଁ ଯଦି ଆମେ ନ କରିବା, ଆଉ କିଏ ଆମ ପାଇଁ କରିବ? ସୋ ସେଇଟା ହେଉଛି।
ଏ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ନା, ଏଥିରେ ଛାତ୍ରଛାତ୍ରୀ ନାହିଁ, ଏଥିରେ ସମସ୍ତଙ୍କୁ। ଛାତ୍ରଛାତ୍ରୀ ତ ଖେଳା ଖେଳି କରୁଛନ୍ତି, ଯେତେବେଳେ ବୟସ ଅଧିକା ହେଇଯାଉଛି ଖେଳୁନାହାନ୍ତି ଆଉ କିଛି। ତ ସେମାନଙ୍କ ପାଇଁ ଏଇଟା ବେଶୀ ଦରକାର ଅଛି। ପିଲାମାନେ ସବୁ ଖେଳୁଛନ୍ତି, ପିଲାମାନେ ଆକ୍ଟିଭ୍ ଅଛନ୍ତି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।